ଆଇଆଇସିକୁ ଧକ୍କା ଦେଇ ଖାତକୁ ଠେଲିଦେଲେ ଲୋକେ। ନନ୍ଦପୁର ହାଟସୁକୁ ଚିନାମାଟି ଖନନ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ହେବ ଲାଗି ରହିଛି ବିବାଦ। ରବିବାର ସନ୍ଧ୍ୟାରେ ଏହା ଉଗ୍ରରୂପ ନେଇଥିଲା। ଚିନାମାଟି ଖଣି ଖନନକୁ କେନ୍ଦ୍ର କରି ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। ଏଥିସହ ସମସ୍ୟାର ସମାଧାନ ପାଇଁ ଆସିଥିବା ପୋଲିସକୁ ଗ୍ରାମବାସୀ ମିଶି ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କୁମାରଗନ୍ଧଣା ପଞ୍ଚାୟତରେ ଚିନାମାଟି ଖନନକୁ ନେଇ ଅନେକ ଦିନ ଧରି କମ୍ପାନୀକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଆସୁଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ନ କରି ଚିନାମାଟି ଖଣି ଖନନ କରୁଛି। ଏମିତିକି ଜମି କ୍ଷତିପୂରଣ ପାଇଁ 4 ବର୍ଷ ହେବ ଦାବି ହେଉଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ସୂଚନା ମୁତାବକ, ଗ୍ରାମବାସୀ, ପ୍ରଶାସନ ଓ ଲିଜ୍ଧାରୀଙ୍କ ମଧ୍ୟରେ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ବୈଠକ ହେବାର ଥିଲା। କିନ୍ତୁ ପ୍ରଶାସନ କିମ୍ବା ଲିଜ୍ଧାରୀ ବୈଠକ ନିମନ୍ତେ କୌଣସି ବ୍ୟବସ୍ଥା ନ କରି ଖନନ ଜାରି ରଖିଥିଲେ। ଆଲୋଚନା ନ କରି ଜିଲ୍ଲା ପ୍ରଶାସନ ଲିଜ୍ଧାରୀ ପ୍ରତି ଦେଖାଇଥିବା ଅହେତୁକ ଅନୁକମ୍ପାକୁ ସହଜେ ଗ୍ରହଣ କରିନଥିଲେ ଗ୍ରାମବାସୀ। ଏହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ବାଡ଼ି, କଟୁରୀ, କୁରାଢ଼ି ଧରି ବିରୋଧ କରିଥିଲେ। ଚିନାମାଟି ଖନନ ଜାଗାକୁ ଖନନ କମ୍ପାନୀର ସୁରକ୍ଷାକର୍ମୀମାନେ ଯାଇଥିବା ସମୟରେ ସେଠାରେ ପ୍ରାୟ ଶତାଧିକ ଗ୍ରାମବାସୀ ଆସି ସୁରକ୍ଷାକର୍ମୀଙ୍କୁ ଅଟକ ରଖିଥିଲେ। ଗ୍ରାମବାସୀଙ୍କ ଦାବି, ଯେପର୍ଯ୍ୟନ୍ତ କମ୍ପାନୀ ପୂରଣ ନ କରିଛି ସେପର୍ଯ୍ୟନ୍ତ ଚିନାମାଟି ଖନନକୁ କୌଣସି କମ୍ପାନୀ ଅଧିକାରୀଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ଏହି ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ବିଭିନ୍ନ ମାରଣାସ୍ତ୍ର ଦେଖାଇ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରାଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ। ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ଆହତ ହୋଇଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପରେ ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରି ସୁରକ୍ଷାକର୍ମୀଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୋଲିସକୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ଅନୁସନ୍ଧାନ କରୁଛି ପୋଲିସ। ଏହି ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। କୋରାପୁଟରୁ ଗିରିଧର ଖୋରାଙ୍କ ସହ କୁନା ଖୋରାଙ୍କ ରିପୋର୍ଟ, A1 Odisha.